ସ୍ୱାଗତ। ରାଜ୍ୟରେ ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ି, 200 ମିଟରରୁ କମ୍ ଦୃଶ୍ୟମାନ ଦୂରତା ରେକର୍ଡ କରାଯାଉଛି। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ଅନେକ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ ଦେଖାଦେଇଛି। ଉପଗ୍ରହରୁ ସାମ୍ନାକୁ ଆସିଛି ଏଭଳି କିଛି ଚିତ୍ର। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ରାଜ୍ୟରେ ଶୀତ ସାଙ୍ଗକୁ ଏବେ ଘନ କୁହୁଡ଼ି ବଡ଼ ସମସ୍ୟା ସୃଷ୍ଟି କରୁଛି। ରାସ୍ତାରେ ଗାଡ଼ି ମଟର ଦେଖାଯାଉ ନାହିଁ, ଘରଦ୍ୱାର ଆଖପାଖରେ କିଛି ଦେଖାଯାଉ ନାହିଁ, ଦୃଶ୍ୟମାନ ଦୂରତା ଅତି କମ୍ ହୋଇଯାଇଛି। ଯାହା କୁହାଯାଇଛି କି 200 ମିଟରରୁ ଅଧିକ ଦୂରରେ ଥିବା ଜିନିଷ ଆପଣ କିଛି ଭଲରେ ଦେଖିପାରୁନଥିବେ। ଇଏ ପୁରା ରାଜ୍ୟରେ କିଛି ଏଭଳି ସ୍ଥିତି ରହିଛି। ପାଣିପାଗ ବିଭାଗ ତରଫରୁ କୁହାଯାଇଥିଲା କି ଡିସେମ୍ବର 25 ତାରିଖ ପରଠାରୁ, ବଡ଼ଦିନ ପରଠାରୁ କିଛି ଏଭଳି ଚିତ୍ର ରହିବ ବା କିଛି ଏଭଳି ସ୍ଥିତି ରହିବ ଯେଉଁଠି କୁହୁଡ଼ିର ମାତ୍ରା ଅତ୍ୟଧିକ ହେବ। ତେଣୁ ତାର ଚିତ୍ର ଏବେ ଦେଖିବାକୁ ମିଳୁଛି। ଇଏ ସାଟେଲାଇଟ୍ ଚିତ୍ର ଜରିଆରେ ମଧ୍ୟ ଆପଣମାନେ ଦେଖିପାରୁଥିବେ। ପାଣିପାଗ ବିଭାଗ ତରଫରୁ ଏହି ଚିତ୍ର ଜାରି କରାଯାଇଛି। ତା ସହିତ ରାଜ୍ୟରେ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ରାସ୍ତାଘାଟ, ବଡ଼ ବଡ଼ ଅଟ୍ଟାଳିକା ରାଜଧାନୀରେ ମଧ୍ୟ ଭଲରେ ଦେଖାଯାଉ ନାହିଁ। ସକାଳୁ ସମୟରେ ଘନ କୁହୁଡ଼ି ଯୋଗୁଁ ଯାତାୟାତ ମଧ୍ୟ ଅନେକ ସମୟରେ ବାଧାପ୍ରାପ୍ତ ହେଉଛି। ରାଜ୍ୟରେ ପ୍ରବଳ ଶୀତ ରହିଛି। ଶୀତ ସାଙ୍ଗକୁ ଘନ କୁହୁଡ଼ିର ଆସ୍ତରଣ ରହିଛି। କୁହୁଡ଼ି ଯୋଗୁଁ ରାସ୍ତାରେ ଯିବା ଆସିବା ବାଧାପ୍ରାପ୍ତ ହୋଇଛି। 200 ମିଟରରୁ ଆଉ ଆଗକୁ ଦେଖାଯାଉ ନାହିଁ। ଦୃଶ୍ୟମାନ ଦୂରତା 200 ମିଟର ରହିଥିବା ରେକର୍ଡ କରାଯାଉଛି। ଉତ୍ତର ଆଉ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ ରହିଛି। ଉପଗ୍ରହରୁ ଇଏ ଚିତ୍ର ସାମ୍ନାକୁ ଆସିଛି, ଯେଉଁ ସାଟେଲାଇଟ୍ ଇମେଜ୍ ଆପଣ ଦେଖୁଛନ୍ତି, ଇଏ ପାଣିପାଗ ବିଭାଗ ତରଫରୁ ଜାରି କରାଯାଇଛି। ତେବେ ବର୍ତ୍ତମାନ ପରିସ୍ଥିତିରେ ଘନ କୁହୁଡ଼ି ଯୋଗୁଁ ରାସ୍ତାରେ ଯାତାୟାତ ସ୍ୱାଭାବିକ ହୋଇପାରୁନାହିଁ, ଗାଡ଼ି ଚଳାଚଳ ଠିକ୍ ଭାବରେ ହୋଇପାରୁନାହିଁ, ବହୁତ ସମସ୍ୟା ହେଉଛି। ରାସ୍ତାରେ ଗାଡ଼ି ମଟର ଠିକ୍ରେ ଦେଖାଯାଉନାହିଁ। ଦୃଶ୍ୟମାନ ଦୂରତା ଯେହେତୁ କମିଛି, ସେଥିପାଇଁ କିଛି ଏଭଳି ପରିସ୍ଥିତି ତିଆରି ହୋଇଛି ଏବଂ ଇଏ ଘନ କୁହୁଡ଼ି ବର୍ତ୍ତମାନ ସମୟରେ ବଡ଼ ସମସ୍ୟା ହେଉଛି। ରାଜ୍ୟରେ ଶୀତ ବଢ଼ୁଛି। ବର୍ଷ ଶେଷକୁ ଏ ଶୀତର ପ୍ରକୋପ ସର୍ବାଧିକ ହୋଇଥିବା କୁହାଯାଉଛି ବା ବହୁ ମାତ୍ରାରେ ଶୀତ ଅନୁଭୂତ ହେଉଛି। ତା ସହିତ ଘନ କୁହୁଡ଼ି ମଧ୍ୟ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ବା କୁହୁଡ଼ିର ମାତ୍ରା ମଧ୍ୟ ଶୀତ ସହିତ ବଢ଼ିଯାଇଛି, ଯେଉଁଥିପାଇଁ ନାନା ସମସ୍ୟା ହେଉଥିବା ଲୋକମାନେ କହୁଛନ୍ତି। ରାଜ୍ୟର ବିଭିନ୍ନ ପ୍ରାନ୍ତରେ, ଉତ୍ତର ଓଡ଼ିଶା ହେଉ, ଦକ୍ଷିଣ ଓଡ଼ିଶା ହେଉ, ବିଭିନ୍ନ ସ୍ଥାନରେ ଏ କୁହୁଡ଼ିର ମାତ୍ରା ବଢ଼ିଛି। ଶୀତର ପ୍ରକୋପ ମଧ୍ୟ ବଢ଼ିଥିବା କୁହାଯାଉଛି, ଯେଉଁଥିପାଇଁ ସାଧାରଣ ଜନଜୀବନ କିଛି ମାତ୍ରାରେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଲୋକମାନେ ଘରୁ ସକାଳୁ ବାହାରି ପାରୁନାହାନ୍ତି। ଘନ କୁହୁଡ଼ି ଏବଂ ଶୀତ ସହିତ କୋହଲା ପବନ ଯୋଗୁଁ ଲୋକମାନେ ଶୀତରେ ଥରୁଛନ୍ତି, ବାହାରକୁ ବାହାରିବା ସମ୍ଭବ ହେଉନାହିଁ। ଏପଟେ ଘନ କୁହୁଡ଼ି ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିଛି ଯାତାୟାତରେ। ଦେବାଶିଷ ପଣ୍ଡା ଆମର ପ୍ରତିନିଧି ଲାଇଭ୍ରେ ମୋ ସହିତ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ଦେବାଶିଷ, ବର୍ଷ ଶେଷ ଆଡ଼କୁ ଇଏ ଶୀତର ପ୍ରକୋପ ଟିକେ ଅଧିକ ବଢ଼ିଯାଇଛି। ଶୀତ ଯେମିତି ହେଉଛି, କୁହୁଡ଼ି ମଧ୍ୟ ସେଇ ମାତ୍ରାରେ ପ୍ରବଳ ହେଉଥିବାର ଦେଖିବାକୁ ମିଳୁଛି ଏବଂ କୁହୁଡ଼ି ଯୋଗୁଁ ବହୁତ ମାତ୍ରାରେ ଯାତାୟାତ ହିଁ ପ୍ରଭାବିତ ହେଉଛି। ପାଣିପାଗ ବିଭାଗ କ'ଣ କହୁଛି, ଆହୁରି କେତେ ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବ?
ଦେଖନ୍ତୁ ଉଦିତ, ବର୍ତ୍ତମାନ ରାଜ୍ୟରେ ଘନ କୁହୁଡ଼ି ଜାରି ରହିଛି। ଆପଣ ଦେଖିପାରୁଥିବେ ମୋ ପଛପଟର ଦୃଶ୍ୟ। ବର୍ତ୍ତମାନ ସମୟ 8ଟା 8:30 ପରେ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଭୁବନେଶ୍ୱରରେ କୁହୁଡ଼ି ଲାଗି ରହିଛି। ଆଉ ଯାହା କୁହାଯାଉଛି ଯେ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ବର୍ତ୍ତମାନ ଘନ କୁହୁଡ଼ି ଜାରି ରହିଛି। ଏହି ଯେଉଁ କୁହୁଡ଼ି ଜାରି ରହିଛି, ଆସନ୍ତା 1 ତାରିଖ ମାନେ ନୂଆବର୍ଷରେ ମଧ୍ୟ ଘନ କୁହୁଡ଼ି ଜାରି ରହିବ ଏବଂ କିଛି କିଛି ଜିଲ୍ଲାରେ, ଉତ୍ତର ଏବଂ ଉପକୂଳ ଓଡ଼ିଶାର କିଛି କିଛି ଜିଲ୍ଲାରେ ଘନ କୁହୁଡ଼ି ଜାରି ରହିବ, ଯାହାଫଳରେ ଦୃଶ୍ୟମାନ କ୍ଷମତା ସମ୍ପୂର୍ଣ୍ଣ ହ୍ରାସ ପାଇବ। ଆଉ ଏହି ଦୃଶ୍ୟମାନ କ୍ଷମତା ହ୍ରାସ ପାଇବା ଯୋଗୁଁ ସକାଳୁ ଏବଂ ବିଳମ୍ବିତ ରାତିରେ ଯେଉଁ ଗାଡ଼ି ଚଳାଚଳ କରେ ତାହା ବାଧାପ୍ରାପ୍ତ ହେଇଛି ଏବଂ ମଧ୍ୟ ହେଉଛି। ବର୍ତ୍ତମାନ ଯେଉଁ ଶୀତ ଲହରୀଟା ଲାଗି ରହିଛି, ଶୀତ ଲହରୀ ଫଳରେ ଲଗାତାର ଧରି 2ରୁ 3 ଦିନ ହେଲାଣି ଘନ କୁହୁଡ଼ି ଜାରି ରହିଛି ଏବଂ ଆଗାମୀ 2 ଦିନ ପର୍ଯ୍ୟନ୍ତ ମଧ୍ୟ ଏହି ଘନ କୁହୁଡ଼ି ଜାରି ରହିବ, ଯାହାଫଳରେ ଦୃଶ୍ୟମାନ କ୍ଷମତା ଯେଉଁ ଆମେ କହୁଛନ୍ତି ଯେ ନିକଟ ଦୃଶ୍ୟ ଦେଖାଯିବ ନାହିଁ, ଦେଖାଯିବନି। ଯେତେବେଳେ ଯେଉଁ ଗାଡ଼ି ଚଳାଚଳ ରାତିରେ କରୁଛି ଏବଂ ଭୋରୁ ଭୋରୁ ଯେଉଁ ଗାଡ଼ି ଗୁଡ଼ିକ ଚଳାଚଳ କରୁଛି, ବିଶେଷ କରି ଆପଣ କୁହନ୍ତୁ, ବର୍ତ୍ତମାନ ଯେହେତୁ ନୂଆବର୍ଷ ଆସୁଛି ଏବଂ ସମସ୍ତେ ପିକନିକ୍ ଋତୁ ଚାଲିଛି ବୋଲି କହୁଛନ୍ତି ଏବଂ ପିକନିକ୍କୁ ନେଇକି ଗୋଟେ ପ୍ରକାର ମାହୋଲ କ୍ରିଏଟ୍ ହେଇଛି ସମସ୍ତଙ୍କ ଭିତରେ, ତ ଏଇଠି କେଉଁଠି ନା କେଉଁଠି ଯେତେବେଳେ ଘନ କୁହୁଡ଼ି ରହୁଛି। ତେଣୁ ଯେତେବେଳେ ଡେଷ୍ଟିନେସନ୍ ପହଞ୍ଚିବା ପାଇଁ ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ଅସୁବିଧା ହେଉଛି। ନୂଆବର୍ଷକୁ ଗୋଟେ ପ୍ରକାର ସମସ୍ତେ ଏନ୍ଜୟ କରିବାକୁ ଚାହୁଁଛନ୍ତି, କିନ୍ତୁ କୁହୁଡ଼ି ଗୋଟେ ପ୍ରକାର ବାଧା ସୃଷ୍ଟି କରୁଛି। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ 8:30 ପର୍ଯ୍ୟନ୍ତ ଯେହେତୁ କୁହୁଡ଼ି ବର୍ତ୍ତମାନ ଭୁବନେଶ୍ୱରରେ ଆପଣ ଦେଖନ୍ତୁ, କଟକରେ ଦେଖନ୍ତୁ, ଖୋର୍ଦ୍ଧାରେ ଦେଖନ୍ତୁ, ପୁରୀରେ ଦେଖନ୍ତୁ, ବିଭିନ୍ନ ଉପକୂଳ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ଏବଂ ଉତ୍ତର ଓଡ଼ିଶାରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ସେହିସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ଏବଂ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି, ପ୍ରାୟ ସବୁଗୁଡ଼ିକ ପିକନିକ୍ ଡେଷ୍ଟିନେସନ୍। ତେଣୁ ଯେତେବେଳେ ପିକନିକ୍ ବସ୍ ସେଇ ଜାଗାକୁ ଯାଉଛି ଏବଂ ପିକନିକ୍ ବସ୍ ସେଇ ଜାଗାକୁ ଯିବାକୁ ଚାହୁଁଛି, ତ କେଉଁଠି ନା କେଉଁଠି ଅସୁବିଧା ସୃଷ୍ଟି ହେଉଛି। କାହିଁକିନା ଯେତେବେଳେ ଦୃଶ୍ୟମାନ କ୍ଷମତା ହ୍ରାସ ପାଉଛି, ସେତେବେଳେ ଗାଡ଼ି ଗୁଡ଼ିକ ଯେତେବେଳେ ଆଗକୁ ଯିବା ପାଇଁ ଚାହୁଁଛନ୍ତି ଏବଂ ଲାଇଟ୍ରେ ମଧ୍ୟ କମ୍ ଦୃଶ୍ୟମାନ କ୍ଷମତା ଦେଖିବାକୁ ମିଳୁଛି। ତେଣୁ ଗୋଟେ ପ୍ରକାର କୁହୁଡ଼ି ବାଧକ ସାଜୁଛି। ବର୍ତ୍ତମାନ ନୂଆବର୍ଷକୁ ନେଇକି ଯେଉଁ ସମସ୍ତଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଭରି ରହିଛି, ଗୋଟେ ପ୍ରକାର ଏନ୍ଜୟ ପାଇଁ ଗୋଟେ ମାହୋଲ ତିଆରି ହେଇଛି, କିନ୍ତୁ ଏଇଠି କୁହୁଡ଼ି କେଉଁଠି ନା କେଉଁଠି ବାଧା ସୃଷ୍ଟି କରୁଛି। ଆଉ ଯାହା ପାଣିପାଗ ବିଭାଗର ସୂଚନା ରହିଛି ଏବଂ ପାଣିପାଗ ବିଜ୍ଞାନୀମାନେ ଯାହା କହୁଛନ୍ତି ଯେ ଏଇ ଘନ କୁହୁଡ଼ି ଆଗାମୀ 2 ଦିନ ପର୍ଯ୍ୟନ୍ତ ମଧ୍ୟ ଜାରି ରହିବ। ସମ୍ପୂର୍ଣ୍ଣ ନୂଆବର୍ଷରେ ମଧ୍ୟ ଏହି ପ୍ରକାର କୁହୁଡ଼ି ଆଚ୍ଛାଦିତ କରିକି ରଖିବ ସମଗ୍ର ଆକାଶକୁ ଏବଂ ଯେହେତୁ କୁହୁଡ଼ି ଆଚ୍ଛାଦିତ କରିକି ରଖିବ, ତେଣୁ କେଉଁଠି ନା କେଉଁଠି ଯାତାୟାତରେ ମଧ୍ୟ ବାଧା ସୃଷ୍ଟି ହେବ ଏବଂ ଏଥିପାଇଁ ମଧ୍ୟ ସତର୍କତା ଜାରି କରାଯାଇଛି ରାଜ୍ୟ ପରିବହନ ନିଗମ ତରଫରୁ। ଯେ କୁହାଯାଇଛି ଯେ ଯେହେତୁ ଘନ କୁହୁଡ଼ି ରହୁଛି, ତେଣୁ ରାତିରେ ଯେଉଁ ଯାଉଥିବା ଗାଡ଼ି ଗୁଡ଼ିକ, ରାତିରେ ଯାତାୟାତ କରୁଥିବା ଗାଡ଼ି ଗୁଡ଼ିକ ତାଙ୍କର ନିକଟତମ ଦୂରତା କେତେ ଦେଖାଯାଉଛି ତାକୁ ଦେଖିକି ଗାଡ଼ି ଚଳାଚଳ କରନ୍ତୁ, ନଚେତ୍ ଯଦି ଅଧିକ କୁହୁଡ଼ି ରହୁଛି, ଘନ କୁହୁଡ଼ି ରହୁଛି, ତେବେ ଗାଡ଼ି ଗୁଡ଼ିକ ରାସ୍ତା କଡ଼ରେ ରଖିବା ପାଇଁ ମଧ୍ୟ STA ପକ୍ଷରୁ ଯାହା ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି ଏ ଦିଗରେ। ଉଦିତ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ମୋ ସହିତ ଦେବାଶିଷ ପଣ୍ଡା ମୋର ସହଯୋଗୀ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ। ନୟାଗଡ଼।